ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁର ଏକ ନ୍ୟୁ ରେସିପି। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲଟା ତ ମୋର ପୁରା ଗରମ ହେଇଗଲାଣି। ତା ଦେହରେ ମୁଁ ଜିରା, ସୋରିଷକୁ ଦେଇଦେଉଛି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, 4ଟି ଗୋଲମରିଚକୁ ଦେଇଦେଉଛି। ଏଠି ତେଲଟା ମୋର ଗରମ ହେଇଗଲାଣି। ଯାହା ବି ଗୋଟା ମସଲା ପକାଇଥିଲି ସବୁ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଅଦା ଛେଚା ଦେଇଦେଉଛି ଗୋଟେ ଚାମଚ। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଗୋଟେ ଚାମଚ। ତ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଏଥିରେ ମୁଁ ଟିକେ ହେଙ୍ଗୁ ଦେଇଦେଉଛି, ଯାହାଦ୍ୱାରା ତରକାରୀର ଫ୍ଲେଭର ବହୁତ ଭଲ ଆସିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଚାହିଁଲେ ଆମଚୁର ପାଉଡ଼ର ଗୋଟେ ମସଲା ଆଡ଼୍ କରିପାରିବେ। ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ଏଠି ଗୋଟେ ଚାମଚ ଲେମ୍ବୁର ରସକୁ ନେଇଯାଉଛି, ଯାହାଦ୍ୱାରା କି କଖାରୁ ତରକାରୀରେ ଆମର ଖଟା ମିଠାର ଫ୍ଲେଭର ଆସିବ, ବହୁତ ଚଟପଟା ଲାଗିବ। ମସଲାଟା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଏବେ କଖାରୁକୁ ଆଡ଼୍ କରିଦେବି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା, କିଛି କସ୍ତୁରୀ ମେଥି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। କଭର୍ କରି ମୁଁ ଗୋଟେ ମିନିଟ୍ କୁକ୍ କରିଦେଉଛି। କଭର୍ କରିକି କୁକ୍ କଲେ ଆରାମସେ ସିଝିଯିବ, ତରକାରୀ ବି ଆମର ହେଇଯିବ। ତ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ତାକୁ ଏବେ କଭର୍ କରିକି ଘୋଡ଼େଇ ଦେବି। ତ ଏଠି କଖାରୁ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚର ପାଉଡ଼ର ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ଆମର କଖାରୁ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ରୁଟି ସହିତ, ଭାତ ସହିତ, ପରଟା ସହିତ ବି ଖାଇପାରିବା। ଯେହେତୁ ଏଇଟା ଅଦାରେ ହେଇଛି, ଆକୁ ଆମେ ଓଷାରେ ବି ଏମିତି କରିକି ଖାଇପାରିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଏମିତି ଏ ରେସିପିଟା କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଏକ ରେସିପି, କଖାରୁର ତରକାରୀ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏବେ ଆମର କଖାରୁ ତ ଫ୍ରେଣ୍ଡସ୍, ଆଜିର କଖାରୁ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଆମେ ରୁଟି ସହିତ, ପରଟା ସହିତ ସବୁଥିରେ ଆମେ ଖାଇପାରିବା। ଓଷା ବାରରେ ବି ଏମିତି କରିକି ଆମେ ଖାଇପାରିବା, ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଭଳି ରେସିପି ଆପଣ ନିଶ୍ଚିନ୍ତ କଖାରୁର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କାଲି ନେଇ ଆସିବି ଆଉ ଏକ ନ୍ୟୁ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।